ସାର୍, ମୋ ସାଙ୍ଗ ବଣ୍ଟି ଆସିଲାଣି। Hello Bunty, meet my Rakesh sir.
Hello Bunty.
Meet my Sambit sir.
Hello.
ଫସିଗଲା, ଫସିଗଲା, ଫସିଗଲା ରେ।
ମୋ
କିଛି କିଛି ଆଉ ଇଣ୍ଟ୍ରୋଡକ୍ସନ ଦେବା ଦରକାର ନାହିଁ। ତ ତମକୁ ଦେଖିକି ମୁଁ ଜାଣିପାରୁଛି ତୁମେ ବହୁତ ଟ୍ୟାଲେଣ୍ଟେଡ। ଆଚ୍ଛା, ମୋତେ କୁହ, ତମେ କୋଉ ଗାଡ଼ି ନେଇକି ଆସିଛ?
ସ୍ପ୍ଲେଣ୍ଡର।
ସ୍ପ୍ଲେଣ୍ଡର! ଯୋଉ ବୟସରେ ତୁମେ ଅଡି, ମର୍ସଡିଜ ଏସବୁ ଧରିବା କଥା, ତମେ ଏଇ ସ୍ପ୍ଲେଣ୍ଡର ବାଇକ୍ରେ ତମେ ଆସିଛ। Too funny.
उठाइए ना।
ହଁ ବାପା।
ଆରେ, ତୁମ ଗାଡ଼ି ନେଇକି ଯାଇଛୁ କି ରେ?
ହଁ ବାପା, ନେଇ ଯାଇଥିଲି ସ୍ପ୍ଲେଣ୍ଡରଟା।
ଆରେ, କାହା ପଚାରି ନେଇଥିଲୁ? ତୁ ଶଳା ଗୋଟେ ସାଇକେଲ ଚୋରା କଥା ନେଇ ତୁମ ଗାଡ଼ିଟା ନେଇ ପଳେଇଛୁ।
ୟସ୍, ତମେ ଚାହିଁଲେ 20 ଲକ୍ଷ, 30 ଲକ୍ଷ, 50 ଲକ୍ଷର ଗାଡ଼ି ତମେ ଚଲାଇ ପାରିବ। ୟସ୍।
ହଁ ବାପା, ନେଇକି ଯାଉଛି ସାଙ୍ଗେ ସାଙ୍ଗେ।
ସ୍ପ୍ଲେଣ୍ଡର। ଆଚ୍ଛା, ଏଇଟା କୋଉ ଘଣ୍ଟାଟା କହିଲ? ଶସ୍ତା 500 ଟଙ୍କିଆ ଘଣ୍ଟା ପିନ୍ଧିକି ଆସିଛନ୍ତି। ରୋଲେକ୍ସ ନାଁ ଶୁଣିଥିବ। ଏସବୁ ଘଣ୍ଟା ତମେ ପିନ୍ଧିବାକୁ ଯୋଗ୍ୟ। ୟସ୍, ଆମ ସଂସ୍ଥାରେ ଜଏନ୍ କଲେ ତମେ ଏସବୁ ଘଣ୍ଟା ତମେ ପିନ୍ଧି ପାରିବ।
उठाइए ना।
ହଁ ଭାଇ।
ଆରେ, ତୁମ ଘଣ୍ଟା ନେଇ ଯାଇଛୁ କି ରେ?
ହଁ ଭାଇ, ଘଣ୍ଟାଟା ପିନ୍ଧି ଦେଇ ପଳେଇ ଯାଇଥିଲି ଆଉ।
ଆରେ, ତୋର ଗୋଟେ ହାତରେ ସୂତା ପିନ୍ଧିବାର ଔକାତ ନାହିଁ, ତୁମ ଘଣ୍ଟାଟା ପିନ୍ଧି ପଳେଇଛୁ।
ହଁ ଭାଇ, ଓହ୍ଲେଇ ଦେବି ଯାଇକି।
ଜଲ୍ଦି ନେଇକି ଆ, ନହେଲେ ଆଇଲେ ବହେ କୋବିବି।
ତମ ଟ୍ୟାଲେଣ୍ଟ କହୁଛି ଏ 500 ଟଙ୍କିଆ ଘଣ୍ଟା ନୁହେଁ, ତମେ 5 ଲକ୍ଷ ଟଙ୍କିଆ ଘଣ୍ଟା ପିନ୍ଧି ପାରିବ। ୟେସ୍। ମରି ଯାଇଥାନ୍ତା ଯୋଉଭଳିଆ ବାଡ଼ି ହେଲା। ଆରେ ଶ୍ରୀ, ୟାକୁ କ'ଣ କହିକି ଡାକିଲ? ଟୋକା ଏତେ ଏକ୍ସାଇଟମେଣ୍ଟରେ ଆଇଛି।
ସାର୍, ଆପଣ ତ କହିଛନ୍ତି ପିଲାମାନଙ୍କୁ ଲଭ୍ ଚକ୍କରରେ ଫସେଇକି ମିଟିଂରେ ଡାକିବା ପାଇଁ।
ଆଚ୍ଛା।
ଇଏ ବୋଧେ ଅଧିକ ସିରିୟସ୍ ହେଇଯାଇଛି ସାର୍।
କ'ଣ କରିବା, ଆମ ପ୍ରଫେସନ ସେଇଆ। ବିଚରା ଫସି ଯାଇଛି।
ଭାଇ, ଟିକେ ଛାଡ଼ିଲ, ଫୋନ ଗୋଟେ ଆଇଲାଣି।
उठाइए ना।
ହ୍ୟାଲୋ।
ହ୍ୟାଲୋ, ଆରେ କଣ ପ୍ୟାକେଟ ଲାଗିବ ନା କଣ ବେ?
ହଁ, କହ ସାଙ୍ଗ।
ଆରମ୍ଭ ହେଲାଣି।
କହନା କହନା, ଅଣ୍ଟା ପିଠି ପୁରା ଦରଜ ହେଇଗଲାଣି।
ଆବେ, କଣ ଏତେ ଜୋରେ?
ଓ, ଯୋଉ ଜାଗାରେ ମାଡ଼ ହେଇଛି।
ଆରେ, ଫୋନରେ କିଏ ଅଛନ୍ତି? ସାଙ୍ଗ, ସେମାନଙ୍କୁ ବି ଭିତରକୁ ଡାକିଦିଅ।
ଶୁଣ ଶୁଣ, ଭାଉଜ ତୁମକୁ ଡାକୁଛନ୍ତି ରେ, ଭିତରକୁ ଆସ।
ଆମକୁ ଡାକୁଛନ୍ତି?
ହଁ, ତମକୁ ଡାକୁଛନ୍ତି, ଆସ।
ଆରେ ଭାଉଜ, ଆମକୁ ଡାକୁଛନ୍ତି? ଭାଉଜ ଆମକୁ ଡାକୁଛନ୍ତି। ଏ ଯାଉଛି, ର ର, ଯାଉଛି।
ଆରେ, ପ୍ୟାକେଟ ଅଛି?
ଆଭେଲେବୁଲ, ଜଲ୍ଦି ଯା।
ଆରେ ଇଏ ସମ୍ବିତ ସାର୍, ତାକୁ ସିଟ୍କୁ ନେଇଯାଅ, ସିଟ୍କୁ ନେଇଯାଅ, ଆମର ଷ୍ଟେଜକୁ ଆସ।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ।
ବସ ବସ। ତମେ ଏଇଥିରେ ଏମିତି ହଉଛ, କଣ୍ଡମ ଖୋଲଟା ଆଣି। ମୋତେ ବି ସେମିତି ଗୋଟେ ଯେଉଁ ମୁଁ ଫସିଥିଲି ବା, ମୋତେ ସେମିତି ଗୋଟେ ସେମିତି ଡାକିଥିଲା। ମୁଁ ଏତେ ଏକ୍ସାଇଟେଡ଼ ହେଇଯାଇଥିଲି, ମୁଁ କଣ ଭାଇଗରା ଡବଲ୍ ଡୋଜ୍ ନେଇଯାଇଥିଲି। ତାପରେ କ'ଣ ଆଉ କହିବି, ତେମେ ସିନା ଛିଡ଼ା ହେଇକି ଆସିଲ, ମୁଁ ସେ ଛିଡ଼ା ହେବା ଅବସ୍ଥାରେ ବି ନଥିଲି।